ଦେଖ ପିଲାମାନେ, ତୁମ ଗଣିତ ବହିରେ ଏମିତି ଗୋଟେ ପ୍ରଶ୍ନ ଅଛି। କଣ ଅଛି ପ୍ରଶ୍ନ ନା, ଲକ୍ଷ୍ମୀ ଓ ସୁଭଦ୍ରାର ବୟସ ମିଶିଗଲା 35 ବର୍ଷ, ସୁଭଦ୍ରା ଆଉ ସୁବର୍ଣ୍ଣାର ବୟସ ମିଶିଗଲା 45 ବର୍ଷ ଏବଂ ସୁବର୍ଣ୍ଣା ଆଉ ଲକ୍ଷ୍ମୀର ବୟସ ମିଶିଗଲା 40 ବର୍ଷ। ତେବେ ଏଇ ତିନି ଜଣଙ୍କର ବୟସ କେତେ ଆମକୁ ନିର୍ଣ୍ଣୟ କରିବାକୁ ହବ। ବୁଝିପାରିଲ ପିଲାମାନେ? କାହାର କାହାର ବୟସ ନିର୍ଣ୍ଣୟ କରିବା? ଲକ୍ଷ୍ମୀ, ସୁଭଦ୍ରା ଏବଂ ସୁବର୍ଣ୍ଣାର ଏଇ ତିନି ଜଣଙ୍କର ବୟସ ମିଶି କେତେ ହେବ ଆମକୁ ନିର୍ଣ୍ଣୟ କରିବାକୁ ହବ। ବୁଝିପାରିଲ? ଦେଖ, ପ୍ରଥମେ କଣ ଦେଇଛି ନା ଲକ୍ଷ୍ମୀ ଆଉ ସୁଭଦ୍ରାର ଦେଇଛି। ଲେଖିବା ଆମେ କଣ ଉତ୍ତରରେ? ଲକ୍ଷ୍ମୀ ଆଉ ସୁଭଦ୍ରାର ବୟସ ମିଶି ହେଲା 35 ବର୍ଷ। ତାପରେ ଆସିଲା ସୁଭଦ୍ରା ଆଉ ସୁବର୍ଣ୍ଣାର ବୟସ ହେଲା,
45।
ସୁଭଦ୍ରା ଆଉ ସୁବର୍ଣ୍ଣା କେତେ ହେଲା? 45 ବର୍ଷ। ଆଉ ତାପରେ କାହାର ଦେଇଛି ବୟସ ନା ସୁବର୍ଣ୍ଣା ଆଉ ଲକ୍ଷ୍ମୀର। ତ ବୟସ ହେଲା କେତେ? 40 ବର୍ଷ। ଦେଖ ପିଲାମାନେ, ଆମର କଣ ହେଇଛି ବୟସ ଏଠାରେ ଦେଇଛି କେମିତି ଦେଖ, ଲକ୍ଷ୍ମୀ ଓ ସୁଭଦ୍ରା, ସୁଭଦ୍ରା ସୁବର୍ଣ୍ଣା, ସୁବର୍ଣ୍ଣା ଓ ଲକ୍ଷ୍ମୀ। ଦେଖ, ଏଠାରେ ଲକ୍ଷ୍ମୀ ଦିଟା ଅଛି, ସୁଭଦ୍ରା ମଧ୍ୟ ଦୁଇଟା ଅଛି ଆଉ ସୁବର୍ଣ୍ଣା ମଧ୍ୟ ଦୁଇଟା ଅଛି। ଦୁଇ ଦୁଇ ଜଣଙ୍କର ବୟସ ଅଛି। ଆମେ ସମୁଦାୟ ବୟସକୁ ତାହେଲେ ମିଶେଇ ଦେବା, କଣ ବାହାରିବ ତାହେଲେ? ଲକ୍ଷ୍ମୀ ଦିଟା, ସୁଭଦ୍ରା ଦୁଇଟା ଆଉ ସୁବର୍ଣ୍ଣା ଦୁଇଟା ମିଶିଗଲେ ଆମର ବାହାରିଯିବ, ନାଇଁ କି? ଦୁଇଟି ଲେଖାଏଁ ସମସ୍ତେ ବାହାରିବେ। କିଏ କିଏ ଆମର କଣ ବାହାରିବ ପିଲେ? ଦୁଇଟି ଲେଖାଏଁ ବାହାରିବ। କଣ ବାହାରିବ? ଦୁଇଟି ଲେଖାଏଁ ସମସ୍ତେ ବାହାରିଯିବେ। ତେଣୁ ଆମେ ଏଠି ନେଇଯିବା ଲକ୍ଷ୍ମୀ, ସୁଭଦ୍ରା ଆଉ ସୁବର୍ଣ୍ଣାର ବୟସ ନେଇଯିବା। କେତେ ବାହାରିବ ମିଶେଇ ଦେଲେ ଆମକୁ? 5 5 ଆସିଲା 10, 4 4 8, 3 11, 1 12। କେତେ ବର୍ଷ ଆସିଲା? 120 ବର୍ଷ। ତାହେଲେ ଆମେ ଜାଣିପାରିଲେ ପିଲେ ଯେ ଏଇ ଲକ୍ଷ୍ମୀ ଦିଟା, ଲକ୍ଷ୍ମୀ ଦିଟା, ସୁଭଦ୍ରା ଆଉ ଦୁଇଟା ସୁବର୍ଣ୍ଣା ମିଶି ବୟସ ହେଲେ କେତେ? 120 ବର୍ଷ। କିନ୍ତୁ ଆମକୁ ପ୍ରଶ୍ନ କଣ ଦେଇଛି ନା ଏଇ ତିନି ଜଣଙ୍କର ବୟସ, ଅର୍ଥାତ୍ ଲକ୍ଷ୍ମୀ, ସୁଭଦ୍ରା ଆଉ ସୁବର୍ଣ୍ଣାର ବୟସ ମିଶି କେତେ ହେବ। ତେଣୁ ଆମେ କଣ କରିବା? କେବଳ ସେମାନଙ୍କର ବୟସ ବାହାର କରିବା। କାହାର କାହାର ନା ଲକ୍ଷ୍ମୀର ବୟସ, ଲକ୍ଷ୍ମୀ, ସୁଭଦ୍ରା ଆଉ ସୁବର୍ଣ୍ଣାର ବୟସ ବାହାର କରିବା। କେତେ ଆସିବ ତାହେଲେ? ଟୋଟାଲ ହେଲା ସମୁଦାୟ ହେଲା କେତେ ପିଲେ? ସମୁଦାୟ ହେଲା 120 ବର୍ଷ। ବିଭକ୍ତ ଦୁଇ ଦୁଇଟା ବାହାରିଥିଲା, ଆମେ ଗୋଟେ ଗୋଟେରେ ବାହାର କରିବାକୁ ପଡିବ। କିନ୍ତୁ ଦୁଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। କଣ ହେବ? ହରଣ ହେଇଯିବ। ସମାନ 120 ଦୁଇ ହେଲେ କେତେ ବର୍ଷ ଆସିଲା? 60 ବର୍ଷ। ଅର୍ଥାତ୍ ଉତ୍ତର କେତେ ବର୍ଷ ଆସିଲା? ତାହେଲେ ସୁବର୍ଣ୍ଣା ଏବଂ ଲକ୍ଷ୍ମୀ ଆଉ ସୁଭଦ୍ରା ବୟସ ମିଶି 60 ବର୍ଷ ହବ। କେତେ ବର୍ଷ ହବ? ବୁଝିପାରିଲ ପିଲାମାନେ? ହଉ, ଭେରି ଗୁଡ।